ଆଜ୍ଞା, ଏତେ ନିୟମ କଡ଼ାକଡ଼ି ହେଲାଣି, ବାରମ୍ବାର କୁହାଯାଉଛି, ଆପଣ କାହିଁକି ହେଲମେଟ୍ ପିନ୍ଧିନାହାନ୍ତି?
ସାର୍, ମୁଁ ଜଷ୍ଟ ଏବେ ଆସୁଥିଲି, ମୁଁ ହେଲମେଟ୍ ପିନ୍ଧିକି ଆସୁଥିଲି, ଜଷ୍ଟ ଟିକେ ଖାଇବାକୁ ଆସିଥିଲି ତ ସେଥିପାଇଁ ହେଲମେଟ୍ ସକାଳୁ ମୁଁ ମାରିନି। ହେଲମେଟ୍ ସବୁବେଳେ ମୁଁ ପିନ୍ଧିକି ଯାଏ।
ଆଜ୍ଞା, ତ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ଏତେ ଥର ସଚେତନ କରାଯାଉଛି, କମିଶନରେଟ୍ ପୋଲିସ ପକ୍ଷରୁ ରଥ କରାଗଲା ଏବଂ ଆପଣମାନଙ୍କୁ ଲୋକମାନଙ୍କୁ ଫୁଲ ଦିଆଗଲା, ଚକୋଲେଟ୍ ଦିଆଗଲା, ତାପରେ ବି ଆପଣ ସଚେତନ ନୁହଁ?
ନାଇଁ, ସଚେତନ। ମୁଁ ହେଲମେଟ୍ ସବୁବେଳେ ୟୁଜ୍ କରେ, ହେଲମେଟ୍ ସବୁବେଳେ ପିନ୍ଧିକି ଯାଏ, କିନ୍ତୁ ଆଜି ସକାଳୁ ଆସିଲା ବେଳକୁ ହେଲମେଟ୍ଟା ଆଣିପାରିଲିନି, ସେଥିପାଇଁ ଟିକେ ଡେରି ହେଇଗଲା। ନହେଲେ ମୋ ଇନ୍ସୁରାନ୍ସ, ଗାଡ଼ିର ଡିଏଲ୍, କ୍ଲେମ୍ ସବୁ ଅଛି ମୋ ପାଖରେ, କିନ୍ତୁ ହେଲମେଟ୍ଟା ଆଣିବା ମୁଁ ଭୁଲିଗଲି।
ତ ଲୋକମାନଙ୍କୁ କ'ଣ କହିବେ ଆପଣ?
ହେଲମେଟ୍ଟା ନେସେସାରୀ ସାର୍, ଯାହାହେଲେ ବି ଗାଡ଼ି ରାସ୍ତାରେ ଚଲେଇଲା ହେଲମେଟ୍ଟା ନେସେସାରୀ। ମୁଁ ଭୁଲ ବଶତଃ ଆଣିନି, କିନ୍ତୁ ମୁଁ ହେଲମେଟ୍ ସବୁବେଳେ ୟୁଜ୍ କରେ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କାହିଁକି ହେଲମେଟ୍ ପିନ୍ଧିନାହାନ୍ତି?
ଆକ୍ଚୁଆଲି ମୁଁ ମେଡ଼ିକାଲ ଆସିଛି, ସରୋଜିନୀ ଷଡ଼ଙ୍ଗୀ, ଆମ ଭାଉଜର ମିସକେସ୍ ହେଇଛି, ଆସିଛି। ହେଲମେଟ୍ ସେଠି ଅଛି, ମୁଁ ଖାଲି ନେବାକୁ ଖାଲି ଜଣକୁ ଆସିଥିଲି, ଆମ ଭଉଣୀକି।
ତ ଆପଣ ହେଲମେଟ୍ ପିନ୍ଧିକି ଆସିଲେନି?
ନା, ମୁଁ ଆକ୍ଚୁଆଲି ମୁଁ କହିଲି ନେଇ ପଳେଇବି ନା ଆଉ।
ତ ଆପଣ ଜାଣିନାହାନ୍ତି କି ଏତେ ସଚେତନ?
ଜାଣିଛି ନା, ଜାଣିଛି, ହେଲମେଟ୍ ଆଣିଛି, ସବୁ କରିଛି। ମୁଁ ହେଲମେଟ୍ ଆଣିଛି, ଖାଲି ମେଡ଼ିକାଲ ସେ ଥିଲା, ମୁଁ ଖାଲି ଯାଇଲେ ନେଇ ପଳେଇ ଆସିବି। ସେ ଫୋନ୍ କଲା, କହିଲେ ମୁଁ ଗାଡ଼ିରୁ ଓହ୍ଲେଇଲିନି, ଆଉ ନେଇ ପଳେଇ ଆସିବି।
ତ ଆପଣଙ୍କ ସୁରକ୍ଷା ପାଇଁ ଏ ନିୟମ କରାଯାଇଛି।
ଜାଣିଛି ସାର୍, ମୁଁ ମନା କରୁନି, ଏଇଟା ଭଲ ଜିନିଷ, ଏଇଟା ପଦକ୍ଷେପ ଭଲ ଜିନିଷ, ମୁଁ ମନା କରୁନି।
ତ ଆପଣ ଏତେ ବେପାରୁଆ କାହିଁକି ହଉଛନ୍ତି ଆପଣ?
ବେପାର ଏଇଟା ନୁହଁ, ଆକ୍ଚୁଆଲି ମୁଁ ଟିକେ ଗୋଟେ ଅନ୍ୟମନସ୍କରେ ପଳେଇ ଆସିଲି। ସେ କ'ଣ ଆମ ଭାଉଜ ଗୋଟେ ଦେହ ଖରାପ ଥିଲା ନେଉ, ତେଣୁ କାଲି ପଳେଇ ଆସିଲି, ଆଉ କିଛି ନାହିଁ। ତା ମୁଁ ସଚେତନ ମୁଁ ନିଶ୍ଚିତ ସାର୍ ଅଛି।